ଦୀପାବଳି ଉତ୍ସବ 5 ଦିନ ବ୍ୟାପୀ ପୂଜା କରାଯାଇଥାଏ। ଏ ଦୀପାବଳି ଉତ୍ସବର ଆଜି ହେଉଛି ଶେଷ ଦୀପାବଳି ଉତ୍ସବ। ଆଜି ଯମ ଦେବତାଙ୍କୁ ମଧ୍ୟ ଆଉ ଚିତ୍ରଗୁପ୍ତଙ୍କୁ ଦୀପ ଅର୍ପଣ କରାଯାଏ। ଦକ୍ଷିଣ ଦିଗରେ ଆପଣ ଯମ ଦେବତାଙ୍କୁ, ଚିତ୍ରଗୁପ୍ତକୁ ପୂଜା କରିବେ ଦକ୍ଷିଣ ଆଡ଼କୁ ମୁଖ କରିକି। ଚିତ୍ରଗୁପ୍ତ ହେଉଛନ୍ତି, କୁହାଯାଏ ଯେ ଗୋଟିଏ ବ୍ୟକ୍ତିର ଯେତେ କାରନାମା, ଯେତେ କାମ, ଯାହା ସବୁ ସେ ଲାଇଫରେ କରିଛି, ତାଙ୍କ ପାଖରେ ସବୁ ହିସାବ ଅଛି। ଚିତ୍ରଗୁପ୍ତଙ୍କ ପାଖରେ ସେ ସବୁ ଲେଖିକି ସବୁ ରଖିଥାନ୍ତି, ତାକୁ ପଢ଼ିକି ଶୁଣାନ୍ତି ସବୁ ଯମ ଦେବତାଙ୍କୁ। ମୃତ୍ୟୁ ପରେ ଯେଉଁ ଦଣ୍ଡ ମିଳିବ, ଚିତ୍ରଗୁପ୍ତ ହିଁ କୁହନ୍ତି ସବୁ ତା କାରନାମା, ଯମଦେବତା ଦଣ୍ଡ ଦେଇଥାନ୍ତି। ତେଣୁ ଚିତ୍ରଗୁପ୍ତଙ୍କୁ ପୂଜା କରାଯାଇଥାଏ ଏଇ ଦିନରେ। ଅଲଗା ବେଳେ କେବେ ପୂଜା ହୁଏ ନା, ଏଇ 5 ଦିନ ଯାକ ଚିତ୍ରଗୁପ୍ତଙ୍କୁ, ଯମଦେବତାଙ୍କୁ ପୂଜା କରାଯାଇଥାଏ। ତେଣୁ ଦକ୍ଷିଣ ଦିଗରେ ତେଲ ଟିକେ ଦୀପ ଜାଳିବେ, ତାକୁ ଆପଣ ଟିକେ ଗୁଡ଼ କିମ୍ବା କିଛି ପ୍ରସାଦ ଗୋଟେ ପତ୍ରରେ ଦୀପ ଜାଳିକି ଜଳ ସହିତ ଗୋଟେ ଫୁଲଟିଏ ରଖିବେ। ଫୁଲଟିଏ ଧରିକି ଓଁ ଯମଦେବତାୟ ନମ କହିକି ସେ ଫୁଲ ଦେବେ, ସେଥିରେ ପାଣି ଜଳ ଦେବେ, ଅର୍ପଣ କରିବେ। ଓଁ ଚିତ୍ରଗୁପ୍ତାୟ ନମ କହିକି ଭୋଗ, ଦୀପ ଏସବୁ ସେ ଜଳରେ, ପତ୍ରରେ ଢାଳିବେ। ଏଣୁ ଦୁଇ ଜଣଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ, ମୁଁ ଯଦି କିଛି ଭୁଲ କରିଛି ମୋତେ କ୍ଷମା ଦିଅନ୍ତୁ, ମୋତେ ସତ୍ ପଥ ଦେଖାନ୍ତୁ। ପ୍ରାର୍ଥନା କରିବେ, ତାଙ୍କଠାରୁ ଆଶୀର୍ବାଦ ନେବେ। ଏଇ ପ୍ରଥା ଥାଏ। ଆଉ କୁହାଯାଇଥାଏ ଯେ ଯମ ଦେବତା ବହୁତ ବ୍ୟସ୍ତ ରହିକି ତାଙ୍କର ଭଉଣୀ ପାଖକୁ ଯାଇପାରନ୍ତି ନାହିଁ, କିନ୍ତୁ ଏଇ ଦ୍ୱିତୀୟ ତିଥି ଦିନ ତାଙ୍କ ଭଉଣୀ ପାଖରେ ହଠାତ୍ ଯମୀଙ୍କ ପାଖରେ ପହଞ୍ଚିଗଲେ। ତାଙ୍କର ଭଉଣୀ କ'ଣ କଲେ? ତାଙ୍କୁ ଟୀକା ଲଗେଇକି, ଦୀପ ଜଳାଇକି ପାଛୋଟି ନେଲେ, ତାଙ୍କୁ ଖାଇବାକୁ ନିଜ ହାତରେ ଖୋଇଦେଲେ, ଆଉ ଯମଦେବତା ତାଙ୍କୁ ଆଶୀର୍ବାଦ କଲେ। ସେଇଥିପାଇଁ କୁହାଯାଏ ଯମ ଦ୍ୱିତୀୟା, ଭାତୃ ଦ୍ୱିତୀୟା କୁହାଯାଏ। ଯଦି ଭାଇ ଭଉଣୀ ପାଖକୁ ଆସେ କିମ୍ବା ଯଦି ଭଉଣୀ ଭଉଣୀ ଅଛନ୍ତି, ଭାଇ ଭାଇ ବି ଅଛନ୍ତି, ପରସ୍ପରକୁ ବି ବାନ୍ଧି ପାରିବେ। ତେଣୁ ଏଇଟା ହେଉଛି ଥାର୍ଡ଼ ହାଉସ୍ ଜାତକର ଦୋଷ ଦୂର ହୋଇଥାଏ। ଥାର୍ଡ଼ ହାଉସ୍କୁ ବି ଗୋଟେ ପ୍ରକାର କୁହାଯାଏ, ଭାଗ୍ୟ ଘର ବି କୁହାଯାଏ। ତେଣୁ ଥାର୍ଡ଼ ହାଉସ୍ର ଦୋଷ ଦୂର ହେବା ପାଇଁକି ଆପଣ ମଧ୍ୟ ଏ ପ୍ରତିକାର କରିବେ। ତାହା ସହିତ ଭଗବାନଙ୍କ ଆଶୀର୍ବାଦ ମିଳିଲେ 12ଟା ହାଉସ୍ର କିଛି ବି ଫରକ ପଡ଼ିବ ନାହିଁ। ଭଗବାନଙ୍କ ଆଶୀର୍ବାଦ ହେଉଛି ସବୁଠୁ ଶ୍ରେଷ୍ଠ ଜିନିଷ। ତେଣୁ ଆପଣ ଆଜି ଭାଇ ଭଉଣୀ ଯିଏ ବି ଆପଣଙ୍କ ପାଖକୁ ଆସୁଛନ୍ତି କିମ୍ବା ସାଙ୍ଗ ହେଇକି ଅଛନ୍ତି, ପରସ୍ପରକୁ ଟୀକା ଲଗାଇଦେବେ, ଦୀପରେ ବୁଲେଇ ଦେବେ, ଖୁଆଇଦେବେ ଆଉ ଆଶୀର୍ବାଦ ନେବେ। ଇଏ ଗୋଟେ ହେଉଛି ପ୍ରଥା କରାଯାଇଥାଏ। ଆଜି ଦୀପକୁ ମଧ୍ୟ ପୂଜା କରିବେ। ଶେଷ ଦୀପାବଳି ଇଏ ହେଉଛି, ଗୋଟେ ଦୀପକୁ ପୂଜା କରିବେ। ଆଉ ଦୀପକୁ ସବୁ ଯେଉଁ ଜାଗାରେ ରଖୁଥିଲେ, ମୁଖ୍ୟ ଦ୍ୱାରରେ ଗୋଟେ ଦୀପ, ଆପଣଙ୍କର ଚାରି ଦିଗକୁ ଗୋଟେ ଦୀପ ଜଳେଇ ଦେବେ। ଯେଉଁ ଗଛକୁ ପୂଜା କରନ୍ତି, ସେ ଗଛ ମୂଳରେ ଦୀପ ଜଳେଇ ଦେବେ। ଏଠୁ ଦୀପାବଳି ଉତ୍ସବ ଆଜି ଶେଷ ହେଉଛି। ଆଜି ଶେଷ ଦୀପାବଳି ଉତ୍ସବ ପାଳନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ଆଉ ଘରର ଅନ୍ଧକାର, ଦୁଃଖ, ନେଗେଟିଭ୍ ଜିନିଷ ଏସବୁ ଦୂର ହେଇଥାଏ। ଦୀପାବଳିର ଉତ୍ସବ ହିଁ ହେଉଛି ଏଇଆ। ଦୀପ ଯେମିତି ଆଲୋକିତ କରେ, ଗୋଟେ ଅନ୍ଧାରକୁ ଦୂର ହୁଏ, ଗୋଟେ ପ୍ରତୀକ ହେଉଛି ଦୁଃଖ, ଗୋଟେ କଷ୍ଟ, ନିର୍ଯାତନା, ଗୋଟେ ଇଭିଲ୍ ପାୱାରକୁ ନଷ୍ଟଭ୍ରଷ୍ଟ କରିଥାଏ। ଏଇ ଯେଉଁ ଆଲୋକର ବହୁତ ପାୱାର ଥାଏ। ତେଣୁ ଦୀପାବଳି ଉତ୍ସବ ଆପଣଙ୍କର ଆଜି ଶେଷ ଦୀପାବଳି ଉତ୍ସବ ଶ୍ରଦ୍ଧାର ସହିତ କରନ୍ତୁ। ଘରେ ପ୍ରସାଦ ଚଢ଼ାନ୍ତୁ, ଶଙ୍ଖ ଫୁଙ୍କନ୍ତୁ, ଝୁଣା ଦିଅନ୍ତୁ ଆଉ ଦୀପ ପ୍ରତି ଦୁଆର ମୁହଁ ପାଖରେ, ଯେଉଁ ଦିଗକୁ ରୁ ଏନର୍ଜି ଆସୁଛି, ଲାଇଟ୍ ଆସୁଛି, ପବନ ଆସୁଛି, ଯଦି ଦୁଆର ନାହିଁ, ଝରକା ବି ଅଛି, ସେଇ ଜାଗାରେ ଗୋଟେ ଦୀପ ଜାଳନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।